ଅବସରକାଳୀନ ସୁବିଧା ଓ ପେନସନ ପ୍ରଦାନ ଦାବିରେ ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅଲ୍ ଓଡ଼ିଶା ବ୍ଲକ ଗ୍ରାଣ୍ଟ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ଜଗତସିଂହପୁର ଜିଲ୍ଲା ସଂଗଠନ ପକ୍ଷରୁ ଅବସରକାଳୀନ ସୁବିଧା ଓ ପେନସନ ପ୍ରଦାନ ଦାବି ନେଇ ଶତାଧିକ ବ୍ଲକ ଗ୍ରାଣ୍ଟ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସଂଘ ଜିଲ୍ଲା ସଭାପତି ଶ୍ୱେତା କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାନୀୟ ତାରା ଦେବୀ ମନ୍ଦିର ସମ୍ମୁଖରେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣାନୀତିକୁ କଟୁ ସମାଲୋଚନା କରି ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ସମ୍ପାଦକ ପ୍ରତାପ କିଶୋର ପରିଚା, ଉପସଭାପତି ସୁକାନ୍ତ କୁମାର ଦାସ, ସହ ସମ୍ପାଦକ ଦିଗମ୍ବର ରାଉତ, କୋଷାଧ୍ୟକ୍ଷ ରବିନାରାୟଣ ଶତପଥୀ, ପ୍ରେମାନନ୍ଦ ନାୟକ, ନୃସିଂହ ଚରଣ ବିଶ୍ୱାଳ, ସନ୍ତୋଷ କୁମାର ସ୍ୱାଇଁ, ଧ୍ରୁବ ଚରଣ ଦାସ, ଭଗବାନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଂସ୍କୃତ ଶିକ୍ଷକ। 2021 ଅକ୍ଟୋବର ମସିହାରେ ମୁଁ ରିଟାୟାର୍ଡ଼ କଲି। ବର୍ତ୍ତମାନ ଆମ ସ୍କୁଲର ପ୍ରାୟ 3 ଜଣଙ୍କୁ ଛାଡ଼ି 12 ଜଣ ଷ୍ଟାଫରୁ 9 ଜଣ ରିଟାୟାର୍ଡ଼ କରିସାରିଲେଣି। ଅବସର ସମୟରେ ଆମେ ସରକାରଙ୍କ ତରଫରୁ କୌଣସି ଏକ ଟଙ୍କା ଅନୁଦାନ ଆକାରରେ ପାଇନାହୁଁ। ଆମର ଯେଉଁଟା ନ୍ୟାଯ୍ୟ ଦାବି, ଆମେ 1/6/94 ମସିହାରେ ଇଲିଜିବୁଲ୍ ହୋଇଥିଲୁ ଅନୁଦାନ ପାଇବା ପାଇଁ, କିନ୍ତୁ ସରକାର ଆଇନ ପରିବର୍ତ୍ତନ କଲେ 2005 ମସିହାରେ। କିନ୍ତୁ 94 ମସିହାରେ ଆମେ ଇଲିଜିବୁଲ୍ ହେଲେ ମଧ୍ୟ ବିଜୁବାବୁ ଯେଉଁ କରିଯାଇଥିଲେ ଅନୁଦାନ ନୀତି, ତାକୁ ଡେଭିଏସନ୍ କରି ନବୀନ ସରକାର ତାକୁ ପରିବର୍ତ୍ତନ କରି କୌଣସି ଅନୁଦାନ ଦେଲା ନାହିଁ। ଆମେ ଅବସରକାଳୀନ କୌଣସି ସୁବିଧା ପାଇନାହୁଁ। ଦୀର୍ଘ 32 ବର୍ଷ, 33 ବର୍ଷ ଆମେ କାର୍ଯ୍ୟ କରିଛୁ। କାର୍ଯ୍ୟ କଲା ପରେ ମଧ୍ୟ ଆମର କୌଣସି ମୌଳିକ ସୁବିଧା ଆମେ ପାଇନାହୁଁ। ତେଣୁ ଆମର ପ୍ରତ୍ୟେକ ଯେତେ ଶିକ୍ଷକ ଏଠି ଅଛନ୍ତି, ସମସ୍ତଙ୍କ ପରିବାର ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ଅନାଟନ ଭିତରେ ଅଛନ୍ତି। କାହାରି ପିଲାମାନେ ମଧ୍ୟ ବର୍ତ୍ତମାନ ପାରିନାହାନ୍ତି, ସେମାନେ ମଧ୍ୟ ରୋଜଗାରକ୍ଷମ ହେଇନାହାନ୍ତି। ଅନେକ ଶିକ୍ଷକ ମୃତ୍ୟୁବରଣ କଲେଣି, 70 ବର୍ଷରେ ଉପନୀତ ହେଲେଣି ଅନେକ ଶିକ୍ଷକ।
ଏବେ ଆପଣ ଦାବି କ'ଣ ଅଛି ଏବେ ଆପଣଙ୍କର?
ଆମର ପ୍ରମୁଖ ଦାବି ହେଉଛି ଅବସରକାଳୀନ ସୁବିଧା ଓ ପେନସନ ପ୍ରଦାନ। ଆମକୁ ଏଇ ଦୁଇଟି ଦାବି ସରକାର ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ, ରାଜରାସ୍ତାରେ ରାଜରାସ୍ତା ଅବରୋଧ କରାଯିବ, ଆମେ ଗାଡ଼ି ଆଗରେ ଶୋଇବୁ, ଆତ୍ମାହୁତି ଦେବୁ, ଚରମ ପଦକ୍ଷେପ ନେବୁ। ଯଦି ଆମର ସରକାରଙ୍କ ଠାରୁ ଅନୁଦାନ ପାଇବାର ଅଧିକାର ନାହିଁ, ତାହେଲେ ବଞ୍ଚିବାର ମଧ୍ୟ ଅଧିକାର ନାହିଁ। ଯେଉଁ ନବୀନ ସରକାର ଘୋଷଣା କରୁଛନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆମର ପ୍ରତ୍ୟେକ ଶିକ୍ଷକ ଆଉ ଆତ୍ମାହୁତି ଦେବେ, ସେଠି ନବୀନ ସରକାର ଚେତାବନୀ ପାଇବ ଯେ ପ୍ରକୃତରେ କେତେ ଜୀବନ ତା ପାଇଁ ମୂଲ୍ୟବାନ।
ଭଗବତୀ ହାଇସ୍କୁଲର ଜଣେ ରିଟାୟାର୍ଡ଼ ଶିକ୍ଷକ। ଆଜିକି 32 ବର୍ଷ ହେଲା ସରକାରଙ୍କ ପାଖରେ କାର୍ଯ୍ୟ କରି ସରକାର ଯେତେବେଳେ ଆମେ ଅବସର ନେଲୁ, ଗୋଟିଏ ପଇସା ଟଙ୍କାଟିଏ ମଧ୍ୟ ସେ ଆମକୁ ଦେଲେ ନାହିଁ। ସମସ୍ତେ ସବୁ କର୍ମଚାରୀମାନେ ଅବସରକାଳୀନ ସୁବିଧା ପାଉଥିବା ସ୍ଥଳେ ଆମେ 32 ବର୍ଷ ଶିକ୍ଷାଦାନ କରି ଗୋଟିଏ ଟଙ୍କା ମଧ୍ୟ ପାଇଲୁନି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ପ୍ରଚଣ୍ଡ ଖରାରେ ଆଜି ସମସ୍ତେ ଏକତ୍ରିତ ହୋଇଛେ, ଆମେ ସମସ୍ତଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। କାରଣ କିଏ 2 ବର୍ଷ ତଳେ, କିଏ 3 ବର୍ଷ ତଳେ, ଏମିତିକି 10 ବର୍ଷ ତଳେ ମଧ୍ୟ ସମସ୍ତେ ଅବସର ଗ୍ରହଣ କରିଛନ୍ତି। ସରକାରଙ୍କର ବାରମ୍ବାର ହାଇକୋର୍ଟ, ସୁପ୍ରିମକୋର୍ଟ ରାୟ ଦେଉଛି ଯେ ଏମାନେ ଯେହେତୁ ଆପଏଣ୍ଟମେଣ୍ଟ ପାଇଛନ୍ତି ମ୍ୟାନେଜିଂ କମିଟି ଦ୍ୱାରା, ପରବର୍ତ୍ତୀ ସମୟରେ ସରକାର ଏମାନଙ୍କୁ ସ୍ୱୀକୃତି ପ୍ରଦାନ କରିଛି, ଏମାନେ ଶିକ୍ଷାଦାନ କରିଛନ୍ତି, ସରକାରୀ କାର୍ଯ୍ୟରେ ସମସ୍ତ ସହଯୋଗ କରିଛନ୍ତି। ଆପଣଙ୍କର ବିଭିନ୍ନ ପ୍ରକାର ଇଲେକ୍ସନ କାର୍ଯ୍ୟଠାରୁ ଆରମ୍ଭ କରି ଯାହା କାର୍ଯ୍ୟ ଦିଆହେଲା ଆମେ କରିଛୁ। କରିକିରି ଆମର ଯେତେବେଳେ ଅବସର ବୟସ ହେଲା, ଆମେ ଏଇଠି ଅବସର ନେଲୁ ଏବଂ ଅବସର ନେବା ବେଳକୁ ଆମକୁ ଟଙ୍କାଟିଏ ପଇସା ଦିଆଦେଲା ନାହିଁ। ଯାହାପରେ ଆମେ ବର୍ତ୍ତମାନ ସମସ୍ତେ ବାର୍ଦ୍ଧକ୍ୟରେ ଉପନୀତ। ହୁଏତ ଆମେ କେତେବେଳେ ଆଉ ଯମର ଘଣ୍ଟି ବାଜିବ, 2 ବର୍ଷ 5 ବର୍ଷ ଭିତରେ ବହୁତ ଶିକ୍ଷକ ମଧ୍ୟ ଚାଲିଗଲେଣି। ସେମାନେ ଯେଉଁ ଦୁଃଖରେ କାଳାତିପାତ କରୁଛନ୍ତି, ଆପଣ ସେ କଥା ସେ ଯେଉଁମାନେ ଅନୁଭବ ହିଁ କରିବେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ ଯେ ଆମକୁ ତୁରନ୍ତ ଆମର ନ୍ୟାଯ୍ୟ ଦାବି ଦିଆଯାଉ। ଆମେ କୌଣସି କାର୍ଯ୍ୟ ନ କରି ବା ଚାକିରି ନ କରି ବା କୌଣସି ଆପଏଣ୍ଟମେଣ୍ଟ ନ ପାଇ ଆମେ ମାଗୁନୁ, ଆମେ ମାଗୁଛୁ ଆମର ହକ୍। କାରଣ ସାମାନ୍ୟ MLA ଗୋଟେ ଯଦି ଗୋଟେ ଥର ଇଲେକ୍ଟ ହେଇଗଲା, ସେମାନେ ଦାବି କରୁଛନ୍ତି ଯେ ଆମକୁ ପେନସନ୍ ଦିଆଯାଉ। ତେଣୁ ଏଇଟା ଆମର ନ୍ୟାଯ୍ୟ ଦାବି। ସେଥିପାଇଁ ଆମେ ସରକାରଙ୍କୁ
ଏହା ପୂର୍ବରୁ ଆପଣ କ'ଣ ଆନ୍ଦୋଳନ କରିଥିଲେ, କ'ଣ କହିଛନ୍ତି ଦାବି?
ଆମେ ଆ ପୂର୍ବରୁ ଆନ୍ଦୋଳନ କରିଥିଲୁ, କିନ୍ତୁ ଆମେ ଦେଇଥିଲୁ, ବିଭିନ୍ନ ପ୍ରକାର ମେମୋରାଣ୍ଡମ୍ ଦେଇଥିଲୁ, କିନ୍ତୁ ସେମାନେ ଆଦୌ କିଛି କେହି ଗ୍ରହଣ କରୁନାହାନ୍ତି। ଏଣିକି ଏଇଟା ବ୍ୟାପକ କରାଯିବ ସାରା 30ଟା ଜିଲ୍ଲାରେ। ଆର ଆଜି ଦିନରେ ସବୁ କଲେକ୍ଟର ଅଫିସ, DO ଅଫିସଙ୍କ ଆଗରେ ସବୁ ଆମେ ପ୍ରତିବାଦ ଜଣାଉଛୁ। ଏହାପରେ ରାଜରାସ୍ତାରେ ବସିବୁ।
କ'ଣ ଆପଣଙ୍କର ପ୍ରମୁଖ ଦାବି କ'ଣ?
ଆମ ପ୍ରମୁଖ ଦାବି ହେଉଛି ଆମକୁ ପେନସନ ଦିଆଯାଉ ଏବଂ ଅବସରକାଳୀନ ସମସ୍ତ ସୁବିଧା ଆମକୁ ଦିଆଯାଉ। କାରଣ ଆମେ 32 ବର୍ଷ ସରକାରଙ୍କ ଅଧୀନରେ ଖଟିଛୁ, ସରକାରଙ୍କର ଡ୍ୟୁଟି କରିଛୁ, ସରକାରଙ୍କ କଥା ମାନିଛୁ, କିନ୍ତୁ ଆମର ବର୍ତ୍ତମାନ ଅବସର ବୟସ 60 ବର୍ଷରୁ ସମସ୍ତେ ଆମେ ବାର୍ଦ୍ଧକ୍ୟରେ ଉପନୀତ। ତେଣୁ ଆମର ଆଉ ଚାଲିବାର ଶକ୍ତି ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ଆଜିର ଯେଉଁ ଶ୍ରାବଣ ମାସରେ ଯେଉଁ ଖରା ଆମେ ଆସିଲୁ, ହୁଏତ କିଏ ପଡ଼ିଯିବ ତା ବି ସନ୍ଦେହ ନାହିଁ। କାରଣ ଆମେ ସେଇଥିପାଇଁ ଜଣାଉଛୁ, ସରକାର ଆମର ନ୍ୟାଯ୍ୟ ଦାବି ଆମକୁ ଗ୍ରହଣ କର। ଆମେ ହାତ ପାତି ତୁମକୁ ମାଗୁଛୁ, ନଚେତ ଭିକ୍ଷାବୃତ୍ତି କରିବୁ। ସର୍ବଶେଷ ଆମେ ଚେତାବନୀ ଦେବୁ, ବିଧାନସଭାରେ ଯଦି କାର୍ଯ୍ୟକାରୀ ନ ହୁଏ ଆମେ ଆତ୍ମାହୁତି ଦେବୁ। କାରଣ
ଅବସର ଶିକ୍ଷକ ସଂଘର କାର୍ଯ୍ୟକାରୀ ସମ୍ପାଦକ। ଆମର ସାର୍ ପ୍ରମୁଖ ଦାବି ହେଉଛି, ଆମ ସରକାର ପ୍ରଥମେ ତ ବ୍ଲକ ଗ୍ରାଣ୍ଟ ଦେଇ ପୁଣି ଆମ 1/18 ପୂର୍ଣ୍ଣ ଅନୁଦାନ ଦେଲେ। ଆମେ ସବୁ କର୍ମଚାରୀ ପଡ଼ି ଡିଏ ପାଇଲୁ, ଇନକ୍ରିମେଣ୍ଟ ପାଇଲୁ, କିନ୍ତୁ ଆମ ଅବସର କୌଣସି ଦିଆଗଲାନି। ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେଲୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ, କିନ୍ତୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଯାହା ପୂର୍ବରୁ ସାର୍ କହିଗଲେ, ଆମର ସେ ଗୋଟିଏ ଦାବି, ଯେହେତୁ ଆମେ 35 ବର୍ଷ ଖଟିଛୁ, ଆଜି ବିପିଏଲ୍ କାମ କରିଛୁ, ଇଲେକ୍ସନ ସବୁ କାମ ସରକାର କରିଛୁ, ଆମର ସାର୍ ଆଉ ଜଣେ କର୍ମଚାରୀ ଶିକ୍ଷକ ପେନସନ୍ ପାଉଥିଲା ବେଳେ ଆମେ ଏକ ଟଙ୍କା ପାଉନୁ ଏବଂ ଅନେକ କର୍ମଚାରୀ ମରିଗଲେଣି, ଅନେକ ମରିବା ଉପରେ ସେ ଯାହା କହିଗଲେ 70 ବର୍ଷ ବି କେତେ ଜଣ ଶିକ୍ଷକଙ୍କୁ ହେଇଗଲାଣି। ତେଣୁ ଏଭଳି ପରିସ୍ଥିତିରେ ଆମେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆଜି ଜିଲ୍ଲାପାଳ ମହୋଦୟ ମାଧ୍ୟମରେ ଆମର ଏ ଦାବିକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ପାଇଁ ଚାହୁଁଛୁ।
କ'ଣ ଆପଣଙ୍କ ଦାବି ଅଛି?
ଆମର ପ୍ରମୁଖ ଦାବି ହେଉଛି ଆମକୁ ପେନସନ୍ ଦିଆଯାଉ, ନହେଲେ ଆମେ ବଞ୍ଚିବୁ କେମିତି? ଯାହା ସରକାର ମରିଯିବୁ ଆମେ। ତେଣୁ ଆମକୁ ପେନସନ୍ ଗୋଟେ ଟଙ୍କା ବି ସରକାର ଆମକୁ ଦେଇନାହାନ୍ତି, ଏକ ଟଙ୍କା ପାଇନୁ। ଆଜି ଆପଣମାନଙ୍କୁ କହିବି, ଆପଣ ସାମ୍ବାଦିକ ଭାଇମାନଙ୍କୁ, ସରକାର 5 ଲକ୍ଷ ଟଙ୍କା ଘୋଷଣା କଲେ, ଆମ ପାଇଁ ଏକ ପଇସା ବି ସରକାର ଘୋଷଣା ନାହିଁ। ଆଜି ମରିଗଲେ ବି କିଛି ପାଇପାରିବ ନାହିଁ। ତେଣୁ ଏ ପର୍ଯ୍ୟନ୍ତ ସରକାର ନ ମାନନ୍ତି, ଆଗାମୀ ବିଧାନସଭାରେ ଆମେ ଧାରଣା ଦେବୁ। ଆଇନ ଅମାନ୍ୟ ଆନ୍ଦୋଳନ ନୁହେଁ, କାରଣ ଆମର ବୟସ ହେଇଗଲାଣି। ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଭିକ୍ଷାବୃତ୍ତି କରିବୁ, ଆବଶ୍ୟକ ଆତ୍ମାହୁତି କରିବୁ। ତ ଏଇଟା।